ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ଆପଣମାନଙ୍କର ହିଁ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି ଶ୍ରାବଣ ମାସର ସୋମବାର ଆମେ କିପରି ପାଳନ କରିବା। ଶ୍ରାବଣ ମାସ କୁହାଯାଏ, ଶ୍ରାବଣ ମାସ ଶିବଙ୍କର ମାସ ଅଟେ। ଆଉ ଏହି ସୋମବାରରେ ଆମେ ପୁରା ଏକଦମ ସକାଳୁ ଉଠିବା, ସକାଳୁ ଉଠି ଆମ ନିତ୍ୟକର୍ମ ଶେଷ କରିବା, ତାପରେ ଆମର ଘର ସବୁ ପରିଷ୍କାର କରିବା, ରୋଷେଇ କରିବା ଜାଗା ପରିଷ୍କାର କରିବା। କରିସାରିଲା ପରେ ସ୍ନାନାଦି ଇତ୍ୟାଦି କର୍ମ ଶେଷ କରିଲା ପରେ ଆମେ ମନ୍ଦିରକୁ ଯାଇ ପ୍ରାୟ ଆମେ ଆମର ସୋମବାର ବ୍ରତ ପାଳନ କରିଥାଉ। ସୋମବାର ବ୍ରତ ତିନି ପ୍ରକାର ଅଟେ। ପ୍ରଥମଟି ପ୍ରତି ସୋମବାର ବ୍ରତ, ଦ୍ୱିତୀୟଟି ସୌମ୍ୟ ପ୍ରଦୋଷ ବ୍ରତ, ଆଉ ତୃତୀୟଟି 16 ସୋମବାର ବ୍ରତ ଅଟେ। ସୋମବାର ବ୍ରତ ମନ୍ଦିରରେ କଲେ ମଧ୍ୟ ଘରେ ମଧ୍ୟ ଆମେ କରିପାରିବା, କାରଣ ଆମେ ଘରେ କରିବା ଦ୍ୱାରା ଆମକୁ ଶାନ୍ତି ମିଳିଥାଏ। ଆଉ ଏହି ପୂଜା ଶେଷ କଲା ପରେ ଆମେ ସାତ୍ତ୍ୱିକ ଭୋଜନ କରିବା ଉଚିତ। ସାତ୍ତ୍ୱିକ ଭୋଜନରେ ଆମେ କଞ୍ଚା କଦଳୀ ଏବଂ ପାଚିଲା କଦଳୀ ଖାଇବା। ଅଦା ମସଲାରେ ଆମେ ଅଦା, ଗୋଲମରିଚ ଆଉ ଜିରା ହିଁ ଖାଇବା, କାରଣ ଏଥିରେ ବହୁ ବୀଜର କିଛି ପ୍ରୟୋଗ କରାଯାଏ ନାହିଁ। ବହୁ ବୀଜ ଅର୍ଥାତ୍ ଗୋଟିଏ ହିଁ ବୀଜ ଥିବାର ପଦାର୍ଥ। ଏମିତି ସାତ୍ତ୍ୱିକ ରୋଷେଇ ଆପଣ କରି ଠାକୁରଙ୍କୁ ଅର୍ପଣ କରି ତାପରେ ଆମେ ଖାଇପାରିବା। ଏହି ପୂଜା ପ୍ରାତଃକାଳରୁ ଦ୍ୱିପହର ପର୍ଯ୍ୟନ୍ତ କରାଯାଏ। ସନ୍ଧ୍ୟାରେ ପୁଣି ଭଗବାନ ଶିବଙ୍କ ଆରତୀ, ଭୋଗ ଆଦି କରାଯାଏ ଏବଂ ସାତ୍ତ୍ୱିକ ଭୋଜନ କରିସାରିଲା ପରେ ଏହି ବ୍ରତର ଶେଷ ହୁଏ। ଆଉ ଭଗବାନ ଶିବଙ୍କୁ କଞ୍ଚା ଦୁଧ, ପଞ୍ଚାମୃତ, ବେଲପତ୍ର, ଧୂପ, ଦୀପ, ଭୋଗ ଆଦି ସମର୍ପଣ କରି ପୂଜା କରାଯାଏ। ଯଦି ଘରେ ପୂଜା ସ୍ଥାନ, ରୋଷେଇ ସ୍ଥାନ ମଧ୍ୟ ପରିଷ୍କାର କରି ଅତ୍ୟନ୍ତ ଭକ୍ତିର ସହିତ ପୂଜା କରି ସାତ୍ତ୍ୱିକ ଭୋଜନ କରାଯାଏ। ଏହି ପୂଜା ମନ୍ଦିରରେ କରିବା ସଙ୍ଗେ ସଙ୍ଗେ ଘରେ ମଧ୍ୟ କରାଯାଏ। ମନ୍ଦିର ବା ଘରେ ଆପଣ ଯେଉଁଠୁ ବି କରନ୍ତୁ, ଶିବଙ୍କୁ ପୂଜା କରିବା ସଙ୍ଗେ ସଙ୍ଗେ ମା ପାର୍ବତୀ, ଭଗବାନ ଗଣେଶ ଓ କାର୍ତ୍ତିକେୟଙ୍କୁ ମଧ୍ୟ ପୂଜା କରିବାକୁ ଭୁଲିବେନି, କାରଣ ମା ପାର୍ବତୀ ଆଦିଶକ୍ତିର ପ୍ରତୀକ ଏବଂ ଗଣେଶ ବିଘ୍ନ ବିନାଶକ। ସୋମବାର ବ୍ରତ ଆରମ୍ଭ କଲାବେଳେ ସଂକଳ୍ପ ନିଶ୍ଚୟ କରନ୍ତୁ। ଏହା ଆପଣଙ୍କୁ ମନ୍ଦିରରେ ଥିବା ନନା, ପୂଜାରୀ ନନା କରାଇ ନେବେ, ତାପରେ ଆପଣ ପୂଜା କରନ୍ତୁ। ଏହି ସୋମବାର ବ୍ରତରେ ଯଦି ଆପଣ 108 ବେଲପତ୍ର ଅର୍ପଣ କରୁଛନ୍ତି, ବହୁତ ଭଲ ଅଟେ। ଭଗବାନ ଶିବଙ୍କୁ ଗଇସ ଫୁଲ, ଦୁଦୁରା ଫୁଲ, ଅରଖ, ଚମ୍ପା ଆଦି ଅତି ପ୍ରିୟ ଅଟେ। ତେଣୁ ଏସବୁ ଫୁଲରେ ନିଶ୍ଚୟ ପୂଜା କରନ୍ତୁ। ଭଗବାନଙ୍କୁ ଯାହା ବି ପୂଜା କରିବେ, ଓମ୍ ନମଃ ଶିବାୟ ମନ୍ତ୍ରରେ ଜପ କରି ଅର୍ପଣ କରନ୍ତୁ। ଏହାଦ୍ୱାରା ସୋମବାର ବ୍ରତ କଥା ଶୁଣି ଆରତି କରନ୍ତୁ ଏବଂ ଶେଷରେ କ୍ଷମା ପ୍ରାର୍ଥନା କରନ୍ତୁ। ଏହାପରେ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଥର ଜପ କରିପାରନ୍ତି। ରୁଦ୍ରାଭିଷେକ, ଶିବ ସହସ୍ରନାମ ମଧ୍ୟ ଜପ କରିପାରନ୍ତି। ଶିବ ମହିମା ସ୍ରୋତ ମଧ୍ୟ ପାଠ କରିପାରନ୍ତି। ଶିବ ଚାଳିଶା ମଧ୍ୟ ପାଠ କରିପାରନ୍ତି। ଆପଣ ଆପଣଙ୍କ କ୍ଷମତା ଏବଂ ଶ୍ରଦ୍ଧା ଅନୁସାରେ କରିପାରନ୍ତି। ଏହା ଥିଲା ଶ୍ରାବଣ ସୋମବାରର ପୂଜା ବିଧି। ଏବେ ଆସନ୍ତୁ ଜାଣିବା ଏହି ବର୍ଷ ଶ୍ରାବଣ ମାସର ସୋମବାର କେଉଁ କେଉଁ ତାରିଖରେ ପଡ଼ୁଛି। ଏହି ବର୍ଷ ଶ୍ରାବଣ ମାସ ଜୁଲାଇ 17 ତାରିଖରୁ ଆରମ୍ଭ ହେଉଛି। ଶ୍ରାବଣ ମାସର ପ୍ରଥମ ସୋମବାର 22 ଜୁଲାଇ, ଦ୍ୱିତୀୟ ମାସର ସୋମବାର 29 ଜୁଲାଇ ଓ ତୃତୀୟ ସୋମବାର 5 ଅଗଷ୍ଟରେ ଓ 12 ଅଗଷ୍ଟରେ ପଡ଼ିବ। ଆଉ ଏହି ପୂଜା କଲାବେଳେ ଆପଣ ଅରୁଆ ଭାତ, ଖେଚୁଡ଼ି, ଦେଶୀ ଘିଅ, ମୁଗ ଡାଲି, ଗୁହାଁର, ଛୋଟ ସାରୁ, ଅଗସ୍ତି ଶାଗ, ଅଦା, କଞ୍ଚା କଦଳୀ, ପାଚିଲା କଦଳୀ, ଗୋଲମରିଚ, ଜିରା ଏସବୁ ଖାଇପାରିବେ। କୌଣସି ବହୁ ବୀଜ ବା ଅଧିକ ମଞ୍ଜି ଥିବା, ଅନେକ ମଞ୍ଜି ଥିବା ଭେଜିଟେବୁଲ୍ ବା ଫ୍ରୁଟ୍ ଖାଇପାରିବେ ନାହିଁ। କେବଳ ନଡ଼ିଆ ଓ କଦଳୀ ହିଁ ଖାଇପାରିବେ। ଏବେ ଆସନ୍ତୁ ଜାଣିବା କେଉଁ ରାଶିରେ ଏହାର ପ୍ରଭାବ କିପରି ରହିଛି। ଶ୍ରାବଣ ମାସଟି କନ୍ୟା, କର୍କଟ, ଧନୁ ରାଶି ପାଇଁ ଭଲ ଯୋଗ ନାହିଁ। ଏହି ରାଶିର ବ୍ୟକ୍ତିମାନେ ଟିକେ ସତର୍କ ରୁହନ୍ତୁ ଓ ଶରୀରର ଯତ୍ନ ନିଅନ୍ତୁ। ଏହା ଥିଲା ଶ୍ରାବଣ ମାସର ସୋମବାର ବ୍ରତର ପୂଜା ବିଧି। ଯଦି କେଉଁଠି ଭୁଲ ରହିଯାଇଥିବ, ତାହେଲେ କ୍ଷମା କରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ସାହାଯ୍ୟ ଆସିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।